କପ୍ତିପଦା ଉପଖଣ୍ଡରେ ଲିଜ୍ ସୂତ୍ରରେ ଦିଆଯାଇଥିବା ବାଲି ସୌରାତମାନଙ୍କରେ ସରକାରଙ୍କ ରାଜସ୍ୱ ଅଧିକାରୀଙ୍କ ଆଖିରେ ଆଙ୍ଗୁଳି ଖେଞ୍ଚି ଚାଲିଛି ବାଲି ଚାଲାଣ। କେଉଁଠି ଗୋଟିଏ ପରମିଟ୍ରେ ଦିନସାରା ବାଲି ଉତ୍ତୋଳନ ହେଉଛି ତ କେଉଁଠି ପୁରୁଣା ପରମିଟ୍ ମାଧ୍ୟମରେ ଜିଲ୍ଲା ବାହାରକୁ ବାଲି ଚାଲାଣ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘି ନୂଆ ସାହି ବାଲି ଖାଦାନରୁ। ଗତକାଲି ରାତିରେ ଗୋପବନ୍ଧୁ ନଗର ତହସିଲ ଅଧୀନରେ ଥିବା ଦିଘିନୁଆ ସାହି ବାଲି ଖାଦାନରୁ OR 04 M 0625 Hyva ଟ୍ରକ୍ରେ ଧାର୍ଯ୍ୟ ମାପଠାରୁ ଅଧିକ ବାଲି ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ବେଳେ ସାଇଁକୁଳା ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଅଟକ ହେବା ପରେ ସେହି ଗାଡ଼ିର ପରମିଟ୍ ଯାଞ୍ଚ କରିବାରୁ ପୁରୁଣା ପରମିଟ୍ରେ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ଖାଦାନଧାରୀମାନେ ରାଜସ୍ୱ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ଏହିପରି ଜେସିବି ଓ ଡଙ୍ଗା ମାଧ୍ୟମରେ ବାଲି ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପୂରାପୂରି ଚୁପ୍। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି।
ଆଜ୍ଞା, ଯେଉଁ ଦିଘୁଆ ସାହିର ଯେଉଁ ବାଲିଘାଟ ଚାଲିଛି ଆଜ୍ଞା, ସେଟା ଅନବରତ ଏବେ ଯେଉଁ ନେଇଛନ୍ତି, ସେଟା ଅନବରତ ଆଜ୍ଞା ଚାଲିଛି, ଦିନ ରାତି ଚାଲିଛି। ତାପରେ ଆଜ୍ଞା, ସେମାନେ ଯେଉଁଟା ସେଠି ଯେଉଁ ମାଲିକମାନେ ଅଛନ୍ତି, ମାନେ ଯେଉଁ ଗାଡ଼ି ଯେଉଁ ପରମିଟ୍ ଦେଉଛନ୍ତି, ସେଟା ସବୁ ଟେମ୍ପରିଂ କରିକି ପରମିଟ୍ ଦେଉଛନ୍ତି। ମାନେ ଗୋଟେ ଗୋଟେ ଗାଡ଼ି ପିଛା ଗୋଟେ ପରମିଟ୍ ଦେଉନାହାନ୍ତି ଆଜ୍ଞା। 50,000 CM ଘାଟ, କିନ୍ତୁ ଆଜ୍ଞା 7,500 CM ରହୁଛି, ଆଣିଛନ୍ତି ସେମାନେ ବାଲି। ତାପରେ ଆଜ୍ଞା ନା ମାଲିକ କହୁଛନ୍ତି ଯେ ଆମର ହେଉଛି ଥାର୍ଡ଼ ଫ୍ଲୋର ମୋର ହେଉଛି ଚିହ୍ନା ପରିଚୟ ଅଛି, ଆପଣଙ୍କ ତହସିଲଦାର ମୋତେ ହଜାର ଥର ଫୋନ୍ ମାରୁଛନ୍ତି ଯେ ମୋତେ ଟିକେ ପାଖକୁ ଟ୍ରାନ୍ସଫର୍ କରିକି ନିଆଯାଉ ବୋଲି, ମୋତେ ଟିକେ ନେଇକି ଯାଆନ୍ତୁ। ସେ ଆଜ୍ଞା ଆମକୁ ସେଇ କଥା କହୁଛନ୍ତି ଯେ ମୋର ତ ହେଉଛି ଥାର୍ଡ଼ ଫ୍ଲୋରରେ ଚିହ୍ନା ପରିଚୟ ଅଛି, ଆପଣମାନେ କ'ଣ କରିପାରିବେ? ଯାହା କରିବା କଥା ହେଉଛି ମୁଁ ପ୍ରଶାସନ ବହୁତ ଅଧିକ ଯାଉଛି ଆଜ୍ଞା। ଆରଥର ଯେଉଁ ଆମର ହେଇଥିଲା, ତହସିଲଦାର କହିଥିଲେ, ସ୍ୱସ୍ତି ସଂକଳ୍ପ ସାହୁ ସାର୍ ଥିଲେ, ସେ ଆଜ୍ଞା କହିଥିଲେ ଯେ ହେଉଛି ଆମର ଏଠି 10 ଚକିଆ ଗାଡ଼ି ଚାଲିପାରିବ ନାହିଁ। କିନ୍ତୁ ଆଜ୍ଞା ଏଠି 10 ଚକିଆ, 12 ଚକିଆ ସବୁ ଗାଡ଼ି ଯାଉଛି ସେଠୁ।
ସୂଚନାଯୋଗ୍ୟ କି କିଛିଦିନ ପୂର୍ବରୁ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଆରପଟା ବାଲି ଖାଦାନର ମହାଘାଟଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ତଦନ୍ତ କରିଥିବା ବେଳେ କପ୍ତିପଦା ଉପଖଣ୍ଡରେ ଥିବା ବାଲିଘାଟର ତଦନ୍ତ କରାଗଲେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ବାହାରିପାରିବ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।